ରାଜନୀତି ଚକ୍ରବ୍ୟୁହରେ ବନ୍ୟା ବିପନ୍ନ, ରିଲିଫ୍ ବଦଳରେ ଚାଲିଛି ବାକ୍‌ଯୁଦ୍ଧ। ବନ୍ୟାରେ ଉବୁଟୁବୁ ଯାଜପୁର ବୈତରଣୀ, ବ୍ରାହ୍ମଣୀ ଓ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପରେ ଜିଲ୍ଲାର ଅନେକ ଅଞ୍ଚଳରେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ବନ୍ୟା ବିପନ୍ନ। ଦୀର୍ଘ ଦିନ ଧରି ବନ୍ୟା ଜଳ ଘେରରେ ରହି ଲୋକେ ଖାଦ୍ୟ, ପାନୀୟ ଜଳ, ରିଲିଫ୍ ଓ ଉଦ୍ଧାର ପାଇଁ ଅପେକ୍ଷା କରୁଥିବା ବେଳେ ଅନ୍ୟପଟେ ବନ୍ୟାକୁ ନେଇ ତୀବ୍ର ହୋଇଛି ରାଜନୈତିକ ବାକ୍‌ଯୁଦ୍ଧ। ଶାସକ ବିଜେପି ଓ ବିରୋଧୀ ବିଜେଡି ମଧ୍ୟରେ ବନ୍ୟା ପରିଚାଳନାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ବନ୍ୟା ମୁକାବିଲାରେ ସରକାର ବିଫଳ ହୋଇଥିବା ବିରୋଧୀ ଦଳ ଅଭିଯୋଗ କରୁଥିବା ବେଳେ ସରକାର ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯିବା ସହ ରିଲିଫ୍ ଯୋଗାଇ ଦିଆଯାଇଥିବା ଦାବି କରାଯାଇଛି। ଏହି ରାଜନୈତିକ ତର୍କ ମଧ୍ୟରେ ଯାଜପୁର ସାଂସଦ ଏବଂ ବିଞ୍ଝାରପୁର ବିଧାୟିକାଙ୍କ ମଧ୍ୟରେ ବାକ୍‌ଯୁଦ୍ଧ ଦେଖିବାକୁ ମିଳିଛି। ଫଳରେ ବନ୍ୟା ପରି ଏକ ଜରୁରୀ ପରିସ୍ଥିତିକୁ ନେଇ ରାଜନୀତି ଅଧିକ ରୋଚକ ହେବାରେ ଲାଗିଛି। ଏହାରି ମଧ୍ୟରେ ଯାଜପୁର ଜିଲ୍ଲା ଦଶରଥପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବନ୍ୟା ପରିଦର୍ଶନ ସମୟରେ ରାଜନୈତିକ ଉତ୍ତେଜନା ଦେଖାଦେଇଥିବା ଅଭିଯୋଗ ହୋଇଛି। ବନ୍ୟା ପ୍ରଭାବିତ ଲୋକଙ୍କ ସମସ୍ୟା ଓ ଦାବି ଜଣାଇବା ପାଇଁ ଯାଜପୁର ବିଧାୟିକା ସୁଜାତା ସାହୁ ଏବଂ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ସେଠାରେ ପହଞ୍ଚିଥିଲେ। ତେବେ ସେଠାରେ କିଛି ବିଜେପି କର୍ମୀଙ୍କ ସହ ବିଧାୟିକାମାନଙ୍କର ବଚସା ହୋଇଥିବା ଅଭିଯୋଗ ହୋଇଛି।
ଶୁଣନ୍ତୁ, ଯୋଉ ଘଟଣା ଘଟିଲା, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ welcome କରିଥିଲୁ। ଯେହେତୁ ସେ ଆସିଛନ୍ତି ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ welcome କରିଥିଲୁ ଆଉ ତାଙ୍କୁ ମଧ୍ୟ ଅଞ୍ଚଳର ସମସ୍ୟା ଜଣାଇବା ପାଇଁ ଚାହିଁଥିଲୁ। କିନ୍ତୁ ତାଙ୍କର କିଛି ବିଜେପିର କର୍ମୀ ଆଉ ତାଙ୍କ ପ୍ରଶାସନ ସାଙ୍ଗରେ ମିଶିକି ସେମାନେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥିଲେ, ମୁଖ୍ୟମନ୍ତ୍ରୀ ପାଖରେ ଆମେ ନ ପହଞ୍ଚିବା ପାଇଁ, ଆମ ସମସ୍ୟାକୁ ନ ଜଣେଇ ଦେବା ପାଇଁ। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ତାଙ୍କ ବିଜେପିର କର୍ମୀମାନେ ତାଙ୍କ ସହିତ ଯାଇ ଜଳ ପାଣିରେ ବୁଲି, ବନ୍ୟା ଅଞ୍ଚଳ ବୁଲି, ତାଙ୍କର ବୁଲିକି ସେମାନେ ତାଙ୍କ କର୍ମୀଙ୍କ ସହିତ ପଳେଇଲେ। କିନ୍ତୁ ଆମକୁ ସୁଯୋଗ ଦିଆଗଲାନି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଆଉ କୋଉଠି ଆମ ଲୋକଙ୍କ ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବା ପାଇଁ। ଭିତରେ ଗଣ୍ଡଗୋଳ ଆମର କିଏ ଥିଲା ସେଠି? ଆମେ ବା ଚାରି ଜଣ ଥିଲୁ। ଆମର ପ୍ରଥମରୁ ଆମ ଦେଖନ୍ତୁ, ଆମେ ଚାରି ଜଣ ମାତ୍ର ଥିଲୁ। ଆମେ ଆସିଥିଲୁ ଆମ ସମସ୍ୟା ଜଣେଇବା ପାଇଁ। ଆମେ ଜାଣିନଥିଲୁ ଯେ ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି ଯେ ଏଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଛନ୍ତି ବୋଲିକି, ଆମ ବିରୁଦ୍ଧରେ କରିଛନ୍ତି ଯେ ଆମକୁ ସେଠିକି ଛାଡିବେ ନାହିଁ, ଗଣ୍ଡଗୋଳ କରିବେ, ମାରପିଟ କରିବେ, ଏଇ ହିସାବରେ ସେମାନେ ଆସିଛନ୍ତି। ଆମେ କିନ୍ତୁ ଜାଣିନଥିଲୁ। ଆମେ ଦୁଇ ଜଣ ବିଧାୟିକା ଆସିଥିଲୁ, ଆମ ସାଙ୍ଗରେ ଦୁଇ ଜଣ ଜିଲ୍ଲା ପରିଷଦ ଆସିଥିଲେ, ଅନ୍ୟ କେହି ଆମ ସହିତ ଆସିନଥିଲେ। ତେଣୁ ସିଏ କାର୍ଯ୍ୟକ୍ରମ କରିଥିଲେ, ସିଏ ଗଣ୍ଡଗୋଳ କରିଥିଲେ, ଗୋ ବ୍ୟାକ୍ ସିଏ କହିଥିଲେ, ସିଏ ମାରପିଟ କରିଥିଲେ। ସେମାନେ ଜୟ ଶ୍ରୀରାମ ନାରା ପକେଇକି ବିଭିନ୍ନ ପ୍ରକାର କଥା କହିଥିଲେ, ଯୋଉ କଥା କି କହିହବ ନାହିଁ, ଏଠି ଭାଷାରେ ମଧ୍ୟ ସେ କଥା କହିହବ ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସେଠି ଥିଲେ, ଆପଣମାନେ ଜାଣିଥିବେ ସେଠି ଯାହା ହେଇଥିଲା, ଆପଣମାନେ ଭିଜୁଆଲ ଦେଖେଇ ପାରିବେ।
ଥାନା ଅଭିଯୋଗ?
ଥାନା ଆସିଛି ଅଭିଯୋଗ କରିବାକୁ। ଆଇସି ଆସୁଛନ୍ତି। ଆଇସି ଆସିଲେ ମୁଁ ଅଭିଯୋଗ କରିକି, ମୁଁ ଏଫଆଇଆର ଦେଇକି ମୁଁ ଯିବି ଆଉ।
ଯାଜପୁର ବିଧାୟିକା ସୁଜାତା ସାହୁଙ୍କ ଅଭିଯୋଗ ଅନୁସାରେ କିଛି ବିଜେପି କର୍ମୀ ତାଙ୍କ ସହ ଅସଦାଚରଣ କରିବା ସହ ଗୋ ବ୍ୟାକ୍ ନାରା ଦେଇଥିଲେ। ଏହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣା ପରେ ଯାଜପୁର ବିଧାୟିକା ସୁଜାତା ସାହୁ ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଅଭିଯୋଗର ସତ୍ୟତା ଏବଂ ଘଟଣା ପଛର ପ୍ରକୃତ କାରଣ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବନ୍ୟା ଭଳି ଜରୁରୀ ସମୟରେ ରାଜନୈତିକ ବିବାଦ, ଆରୋପ ପ୍ରତ୍ୟାରୋପ ବଦଳରେ ବନ୍ୟା ବିପନ୍ନଙ୍କ ଉଦ୍ଧାର, ରିଲିଫ ଓ ଥଇଥାନକୁ ପ୍ରାଥମିକତା ଦେବା ଆବଶ୍ୟକ। ରାଜନୀତିର ଏହି ଚକ୍ରବ୍ୟୁହରେ ବନ୍ୟା ବିପନ୍ନମାନେ ପେଶି ହୋଇ ନ ଯାଆନ୍ତୁ, ଏହା ଏବେ ବଡ଼ ସବୁଠାରୁ ପ୍ରଶ୍ନ। ବିପଦ ସମୟରେ କେଉଁ ଦଳ ଓ କେଉଁ ନେତା ବନ୍ୟା ବିପନ୍ନଙ୍କ ପାଖରେ ଛିଡ଼ା ହେଲେ, ଏହାର ବିଚାର ନିଶ୍ଚିନ୍ତ ଭାବେ ସାଧାରଣ ଲୋକେ କରିବେ। ଏହି ରାଜନୈତିକ ତର୍କର ଶେଷ ଉତ୍ତର ମଧ୍ୟ ସମୟ ହିଁ ଦେବ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।